ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାରେ ଗଣମାଧ୍ୟମର କର୍ତ୍ତବ୍ୟ। ଗଣମାଧ୍ୟମ ଭିତରେ ସମନ୍ୱୟ ନ ରହିଲେ ଗଣତନ୍ତ୍ର ଶକ୍ତିବିହୀନ ହୋଇପଡ଼ିବ ବୋଲି ଯାଜପୁର ଜିଲ୍ଲା ଧର୍ମଶାଳା ମିଡିଆ କ୍ଲବର ତୃତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି। ଅନୁଷ୍ଠାନର ସମ୍ପାଦକ ବସନ୍ତ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରି ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରର ସାରାଂଶ ଉପସ୍ଥିତ ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପ୍ରଫେସର ଶକୁନ୍ତଳା ବଳିୟାର ସିଂ, ଅଧ୍ୟାପକ ମନୋରଞ୍ଜନ ମହାନ୍ତି, ସ୍ତମ୍ଭକାର ଦିଲୀପ କୁମାର ବିଷୋୟୀ ଯୋଗଦେଇ ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। କ୍ଲବ ପକ୍ଷରୁ ଯାଜପୁର ଜିଲ୍ଲାରେ ଖ୍ୟାତି ଅର୍ଜନ କରିଥିବା ଅମ୍ଳାନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ଲବର ସଭାପତି ସୁଧାକର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧର୍ମଶାଳା ମିଡିଆ କ୍ଲବର ଆଜି ତୃତୀୟ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ। ଧର୍ମଶାଳାରେ ମିଡ଼ିଆ ବନ୍ଧୁମାନେ, ମୁଁ ତ କହିବି 24 ଘଣ୍ଟା 365 ଦିନ ଉଜାଗର ରହି, ତତ୍ପର ରହି ଯାହା ଯାହା କାର୍ଯ୍ୟ ହେଉଛି ସରକାରର ଆଖି ଖୋଲୁଛନ୍ତି, ସରକାରକୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରୁଛନ୍ତି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟିଏ ଜିନିଷ କହିବି, ସମସ୍ତଙ୍କର ସାମ୍ବାଦିକ ବନ୍ଧୁମାନଙ୍କର ଗୋଟିଏ ଭାଇଚାରା ରହୁ। ଆମେ ସମସ୍ତେ କେମିତି ଖାଲି ଧର୍ମଶାଳା ନୁହେଁ, ଯାଜପୁର, ସାରା ଓଡ଼ିଶା କେମିତି ସରକାରକୁ ଯାହା ଯାହା ଯେଉଁ ଜାଗାରେ କମି ଖାମି ରହିଯାଉଛି, ସରକାରକୁ ଆମେ ନିଶ୍ଚୟ ସେ ଜିନିଷରେ ଆପଣଙ୍କ ସମ୍ବାଦ ମାଧ୍ୟମରେ ପରିବେଷଣ କରି ସେ କାର୍ଯ୍ୟ କେମିତି କରିପାରିବା, ଆପଣ ପ୍ରୟାସ ଜାରି ରହୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା।
ବହୁତ ବଡ଼ ପ୍ରଭାବ ପଡ଼ିବ ସାମ୍ବାଦିକ କ୍ଷେତ୍ରରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ସବୁଠାରୁ ବେଶୀ ପ୍ରଭାବିତ ହେବ ସାମ୍ବାଦିକ କ୍ଷେତ୍ର, ସବୁଠାରୁ ବେଶୀ, ପୃଥିବୀର ସବୁଠାରୁ ବେଶୀ ପ୍ରଭାବିତ। ତାର କାରଣ ହେଉଛି, ଆମେ ଆଜିକା ଦିନରେ ସାମ୍ବାଦିକ ଭାବରେ ଯେଉଁ ଯେଉଁ କାମ କରୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇ କାମ ଆହୁରି ଏଫିସିଏଣ୍ଟ ୱେରେ କରିପାରିବ, ବହୁତ ଦକ୍ଷତାର ସହ କରିପାରିବ। ଯେଭଳି କି ଆପଣ ଗୋଟେ ଖବର ଲେଖୁଛନ୍ତି, ଆପଣ ଯଦି ଫିଡ୍ କରିଦେବେ ଖବରର ଇଏ, ସେ ତ ଆପଣଙ୍କ ଠାରୁ ବହୁତ ଭଲ ଗୋଟେ କପି ତିଆରି କରିପାରିବ। ଯେଭଳି ଭାବରେ ଆପଣ ଗୋଟେ ବାଇଟ୍ ନେଉଛନ୍ତି, ସେ ବାଇଟ୍ ବି ସେ ଆପଣଙ୍କଠୁ ଭଲ ନେଇପାରିବ, ବିଭିନ୍ନ ଆଙ୍ଗେଲରେ ନେଇପାରିବ। ତୃତୀୟ କଥା ହେଲା, ଗୋଟେ ଆପଣ ନ୍ୟୁଜ୍ ରିଡର ବା ନ୍ୟୁଜ୍ ବ୍ରଡକାଷ୍ଟିଂ ସେମାନେ ଅଲରେଡ଼ି କରିସାରିଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେଣୁକରି ଆମେ କେଉଁଠି ଫିଟ୍ ଇନ୍ କରିବା ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବହୁତ ପ୍ରକାରର ଆଲୋଚନା ହେଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷକୁ ଓଭରଟେକ୍ କରିପାରିବ ନାହିଁ। ଇଏ ଧାରଣାରେ ରହିବା ଉଚିତ ନୁହଁ। ଦିନେ ଆମେ କହୁଥିଲେ କମ୍ପ୍ୟୁଟର ଆମର ବିଶେଷ କିଛି ବିଗାଡ଼ି ପାରିବନି, କିନ୍ତୁ କମ୍ପ୍ୟୁଟର ଗୋଟେ ବହୁତ ବଡ଼ ଡିସରପ୍ସନ୍ କରିଥିଲା ଏବଂ ଆଜିକା ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଗୋଟେ ବହୁତ ବଡ଼ ଡିସରପ୍ସନ୍ କରିବାକୁ ଯାଉଛି।
ସାର୍, ସାମ୍ବାଦିକ କ୍ଷେତ୍ରରେ ଗୋଟେ କିଛି କୁପ୍ରଭାବ ରହିବ କି?
ବହୁତ ବଡ଼ କୁପ୍ରଭାବ ପଡ଼ିବ। ଆମେ କିଏ ପ୍ରଶ୍ନ ପଚାରିବାକୁ ପଡ଼ିବ। ଆମେ ଯେଉଁ କଥା କହୁଛନ୍ତି ମଣିଷ ହିସାବରେ, ଆମେ ଯେଉଁ ସାମ୍ବାଦିକ ବୋଲି କହୁଛୁ, ଗୋଟେ ରୋବୋଟ କହିବ ମୁଁ ବି ସାମ୍ବାଦିକ, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ବୋଟ୍ କହିବ ମୁଁ ବି ସାମ୍ବାଦିକ।
ସାମାଜିକ କ୍ଷେତ୍ରରେ ଏହାର ତ ଅପବ୍ୟବହାର ହେଇପାରିବ।
ମୁଁ ସେଇଥିପାଇଁ କହୁଛି ଯେ ଆପଣ କ'ଣ କରିବେ, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଆପଣ କ'ଣ କରିପାରିବେ? ଏଠି ଗୋଟାଏ ଜିନିଷ ମୁଁ ରାସ୍ତା ଯାହା ଦେଖୁଛି ମୋର ଛୋଟିଆ ବୁଦ୍ଧିରେ, ଗୋଟିଏ ରାସ୍ତା ହେଉଛି ଯେ ଯେତେ ସବୁ ଯାହା ଘଟୁଛି ତା ପାଇଁ ଗୋଟେ ଉତ୍ତରଦାୟୀ ଜଣେ ରହିବା ଉଚିତ ଏବଂ ସେ ଉତ୍ତରଦାୟୀ ରୋବୋଟ ରହିପାରିବନି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିପାରିବନି। ସେଇ ଉତ୍ତରଦାୟୀ ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ହିଁ ଉତ୍ତରଦାୟୀ ରହିବୁ। ସେ ରୋବୋଟ ପରିଚାଳିତ ହଉ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରିଚାଳିତ ହଉ, ଅଲ୍ଟିମେଟଲି ଆମେ ହିଁ ଉତ୍ତରଦାୟୀ ରହିବୁ।
ନିଶ୍ଚିତ ଭାବରେ ଆଜି ଧର୍ମଶାଳା ମିଡିଆ କ୍ଲବର ତୃତୀୟ ସ୍ବନକ୍ଷତ୍ର ଦିବସ ଥିଲା ଏବଂ ଏହି ଅବସରରେ ଆମେ ମାନ୍ୟବର ବିଧାୟକ ମଧ୍ୟ ମଞ୍ଚାସୀନ ଥିଲେ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଥିଲେ। ଯେଉଁ ଆମର ଯେଉଁ କଥା ରହିଥିଲା ଯେ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା, ସେ ନେଇ ଗୋଟେ ବିଶଦ ଭାବରେ ଆଲୋଚନା ହେଲା ଏବଂ କିଭଳି ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ବର୍ତ୍ତମାନ ସାମ୍ବାଦିକମାନଙ୍କର ଭୂମିକା ଧୀରେ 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 ନ୍ୟୁନ ହେଇଯାଉଛି ଏବଂ ଯେଉଁଠିକି ଟେକ୍ନୋଲୋଜି ଆସିକି ପହଞ୍ଚୁଛି ଏବଂ AI ଏବଂ ରୋବୋଟ କାର୍ଯ୍ୟ କରୁଛି ଏବଂ କମ୍ପ୍ୟୁଟର କାର୍ଯ୍ୟ କରୁଛି, ତ ସେତେବେଳେ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର କାର୍ଯ୍ୟ କମି କମି ଯାଉଛି। ତେଣୁ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ଯେଉଁ ବୃତ୍ତି ରହିଛି ସେଥିପ୍ରତି ବିପଦ ସୃଷ୍ଟି ହେଉଛି ଏବଂ ଯେଉଁ ସୋସିଆଲ ମିଡ଼ିଆ ରହିଛି ତା ମଧ୍ୟ ବର୍ତ୍ତମାନ ବିଭ୍ରାନ୍ତିକର ଖବର ଯାହା ସବୁ ଦେଉଛି, ବେଳେବେଳେ ତାକୁ ମଧ୍ୟ ନେଇକି ମଞ୍ଚ ଏଠି ସଭାରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଧର୍ମଶାଳା ମିଡିଆ କ୍ଲବ ପକ୍ଷରୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏହା ସାରା ସମଗ୍ର ରାଜ୍ୟକୁ ମଧ୍ୟ ଏକ ବାର୍ତ୍ତା ଦେବ ଯେ କିଭଳି ଭାବରେ ସାମ୍ବାଦିକମାନଙ୍କର ଯେଉଁ ବୃତ୍ତି ତାହା ସୁରକ୍ଷିତ ହୋଇପାରିବ। କିନ୍ତୁ ଯେତେବେଳେ ଜୀବନକୁ ବାଜି ଲଗାଇ କିଛି ସାମ୍ବାଦିକ ସେମାନଙ୍କ ପ୍ରକୃତ ବୃତ୍ତିକୁ ସମ୍ଭାଳୁଛନ୍ତି, ସେତେବେଳେ କିଛି ଅଣସାମ୍ବାଦିକ, ଯାହାକୁ ଆମେ କହିପାରିବା, ଆମେ ୟୁଟ୍ୟୁବ୍ କହିବା ନାହିଁ, କିନ୍ତୁ ଯାହାକୁ ଯେଉଁମାନେ କି କେବଳ ବୃତ୍ତିରେ ନଥାଇ କେବଳ ତାକୁ ବୃତ୍ତିରେ ଆଳ କରି ତାକୁ କେବଳ ପଇସା ରୋଜଗାର କରିବାର ମାଧ୍ୟମ କରିଛନ୍ତି, ସେଇମାନେ କିଛି ସେଇଭଳି କିଛି ବ୍ୟକ୍ତିତ୍ୱ ବର୍ତ୍ତମାନ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ ବ୍ୟବହାର କରି ବର୍ତ୍ତମାନ ରୋଜଗାରର ମାଧ୍ୟମ କରିବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କ ପ୍ରତି ସମାଜ ଦୃଷ୍ଟି ଦେବା ଦରକାର ଏବଂ ପ୍ରଶାସନ ସେଥିପ୍ରତି ତତ୍ପରତା ପ୍ରକାଶ କରିବା ଦରକାର ଆବଶ୍ୟକତା।